ଦୁଇଦିନିଆ ଓଡ଼ିଶା ଗସ୍ତରେ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। କ୍ଷେତ୍ରୀୟ ପ୍ରଭାରୀ ଭାବେ ଦାୟିତ୍ୱ ନେବା ପରେ ବଂଶଲଙ୍କର ଏହା ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ। ସେଠାରେ ବିଜେପି ନେତା ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏକ ପ୍ରେସମିଟ୍ରେ ବର୍ତ୍ତମାନ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆଜି ଯେଉଁ ଚର୍ଚ୍ଚା ହେଇଥିଲା, ସେ ଚର୍ଚ୍ଚା ଆମ ସମସ୍ତଙ୍କ ପାଇଁ ଉତ୍ସାହପ୍ରଦ ଚର୍ଚ୍ଚା। ନିଶ୍ଚିତ ଭାବରେ ତାଙ୍କଠୁ ଯେଉଁ ଟିପ୍ସ ଆମକୁ ମିଳୁଛି, ଇଏ ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ଗଠନ କରିବାରେ ଆମମାନଙ୍କୁ ଆହୁରି ସହଭାଗୀ ହେବ। ତେଣୁ ଆମେ ବିଶେଷ ଭାବରେ ଆଜି ଆଉ କାଲି 2 ଦିନ ଧରିକିରି ଏ ସାଙ୍ଗଠନିକ ଚର୍ଚ୍ଚା ଆଲୋଚନା ଚାଲିବ।
ଆସନ୍ତାକାଲିର କାର୍ଯ୍ୟକ୍ରମ କ'ଣ ରହିବ?
ଏର ଫୋକସ୍ ପଏଣ୍ଟଟା କ'ଣ ଅଛି?
ଫୋକସ୍ କ'ଣ ରହିବ?
ମାନେ ସଂଗଠନ ପ୍ରସଙ୍ଗ କ'ଣ?
ଦେଖନ୍ତୁ, ଏଥିରେ ପ୍ରଥମ କଥା ହେଉଛି, ଦେଖନ୍ତୁ, ଗୋଟିଏ ମୁଖ୍ୟ ବିଷୟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇବା, ସଂଗଠନକୁ ଆହୁରି ସୁଦୃଢ଼ କରିବା, ମୋଦି ସରକାରଙ୍କର ଯେଉଁ ବାର୍ତ୍ତା, ଦିଲ୍ଲୀର ବାର୍ତ୍ତା, ତାକୁ ନେଇକରି ପଲ୍ଲୀରେ ପହଞ୍ଚେଇବା। ଆକୁ ଯଦି ଆମେ ନେଇକରି ପଲ୍ଲୀରେ ପହଞ୍ଚେଇ ପାରିବା, ନିଶ୍ଚିତ ଭାବରେ ଆମେ ସଫଳତା ପାଇବା। ଯେଉଁ ସଫଳତା ଦିଲ୍ଲୀର ବାର୍ତ୍ତାକୁ ପଲ୍ଲୀରେ ପହଞ୍ଚେଇବାରେ ସଫଳ ହେଇଥିଲେ, ଯେଉଁ ସଫଳ ରଣନୀତି ହେଇଥିଲା ଉତ୍ତରପ୍ରଦେଶରେ, ସେଠି ମଧ୍ୟ ସୁନୀଲ ବଂଶଲ ଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ରାଧାମୋହନ ସିଂ ଥିଲେ। ଉଭୟଙ୍କର ନେତୃତ୍ୱରେ ସେଠି ଆମେ ସରକାରର ବାର୍ତ୍ତାକୁ ତଳେ ପହଞ୍ଚେଇଥିଲେ, ଯାହାଫଳରେ ଲୋକମାନେ ଆମକୁ ପୁଣି ସରକାରରେ ସେଠି ଉତ୍ତରପ୍ରଦେଶରେ ବସେଇ। ତେଣୁ ନିଶ୍ଚିତ ଭାବରେ ସେଇ ସବୁ ବିଷୟ ଚର୍ଚ୍ଚା ରହିବ, ଆଲୋଚନା ରହିବ। ଯାହା ଯେହେତୁ ଏହା ରଣନୀତି, ସେ କଥାକୁ ଆପଣମାନଙ୍କ ଆଗରେ ଆଲୋଚନା କରାଯାଇପାରିବ ନାହିଁ, କିନ୍ତୁ ଯେଉଁ ରଣନୀତି ତିଆରି ହେବ ତାକୁ ନେଇକରି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସମସ୍ତ କଥା ଆସିବ ଏଥିରେ, ଏସବୁ କଥା ଆସିବ।
ସରକାରଙ୍କ ବିଫଳତା କଥା ଆସିବ ନା ନାହିଁ? ରାଜ୍ୟ ସରକାର
ଆମେ କେନ୍ଦ୍ର ସରକାରର ସଫଳତା, ରାଜ୍ୟ ସରକାରର ବିଫଳତା, ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି, ତାକୁ କେଉଁଭଳି ଢଙ୍ଗରେ ନେଇକରି ଆମେ ତଳେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ, କାର୍ଯ୍ୟକର୍ତ୍ତାମାନେ କିଭଳି ଢଙ୍ଗରେ ତାକୁ ତଳକୁ ନେଇକି ଯିବେ, ଏ ସମସ୍ତ ବିଷୟ ଚର୍ଚ୍ଚା ଆଲୋଚନା ହେବ।
2019ରେ ଅରୁଣ ସିଂ ଥିଲେ, ପୁଣି ଦିଆଯାଇଥିଲା ସୌଦାନ ସିଂ ଦାୟିତ୍ୱରେ ଥିଲେ। ଇଏ ସେଇଭଳି ଢଙ୍ଗରେ ହେଉଛନ୍ତି, ପୁରନ୍ଦେଶ୍ୱରୀ ଅଛନ୍ତି, ପୁଣି ଆଉ ଜଣେ ବରିଷ୍ଠ ନେତା।
ନିଶ୍ଚିତ ଭାବରେ ଆପଣ ଦେଖିବେ, ମୁଁ ଆପଣଙ୍କୁ କହିଲି, ଆଙ୍କ ମାନେ ସୁନୀଲ ବଂଶଲଙ୍କ ଉପରେ ଉତ୍ତରପ୍ରଦେଶର ସମୁଦାୟ ଆସେମ୍ବଲି ଯେତିକି, ଏଠି ତିନିଟା ଯାକ ରାଜ୍ୟର ଆସେମ୍ବଲି ମିଶିକିରି ସେତିକି। ତେଣୁ ଏଥିରୁ ଆପଣ ସ୍ପଷ୍ଟ ଭାବରେ ଅନୁଭବ କରିପାରୁଥିବେ ଯେ ଏଠି ଦାୟିତ୍ୱ ଦେବାର ଆସିବାର ଏକମାତ୍ର କାରଣ ଏଠି ପୁଣି କିଭଳି ସରକାର ଆସିବ, କ'ଣ ସଂଗଠନଙ୍କ ସ୍ଥିତିକୁ ଆହୁରି ସୁଦୃଢ଼ କରାଯାଇପାରିବ, ବାର୍ତ୍ତା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ଏ ସମସ୍ତ ବିଷୟ 2 ଦିନ ଧରିକିରି ଆଜି କିଛି ଆଲୋଚନା ହେଇଛି।
କାଲି କ'ଣ ହବ?
ଆସନ୍ତାକାଲି ମଧ୍ୟ ଜିଲ୍ଲା ସଭାପତି, ରାଜ୍ୟର ପଦାଧିକାରୀ ଏମାନଙ୍କ ସହିତ ଆସନ୍ତାକାଲି ବୈଠକ ଅଛି। ସକାଳେ କାଲି ଆମର ଯେଉଁ ଦଳର କୋର୍ ଟିମ୍ ଅଛି ତା ସାଙ୍ଗରେ ମଧ୍ୟ ବୈଠକ ଅଛି। ତେଣୁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ବୈଠକ ହେଇକରି ସାଙ୍ଗଠନିକ ସ୍ଥିତିକୁ ଆହୁରି ସୁଦୃଢ଼ କରି କିଭଳି ଭାବରେ ତଳ ସ୍ତରରେ ଲୋକଙ୍କ ପାଖରେ ସଂଗଠନ ପହଞ୍ଚିବ ତା ବିଷୟରେ ବିସ୍ତୃତ ଚର୍ଚ୍ଚା ଆଜି ହେଇଛି ଏବଂ ଆସନ୍ତାକାଲି ମଧ୍ୟ ତାକୁ ନେଇକରି ଆହୁରି ଚର୍ଚ୍ଚା ଆଲୋଚନା ହେବ।
ମୋଟାମୋଟି ଭାବରେ କହିଲେ ୟୁପି ଫର୍ମୁଲା ଓଡ଼ିଶାରେ ୟୁଜ୍ ହେବ।
ଦେଖନ୍ତୁ, ୟୁପି ଫର୍ମୁଲା ନୁହଁ, ଫର୍ମୁଲା ହେଉଛି ଓଡ଼ିଶାରେ ସରକାର କେମିତି ହେବ। ଯେଉଁଭଳି ଭାବରେ ଉତ୍ତରପ୍ରଦେଶରେ ସରକାର କରିବାରେ ଯେଉଁ ଫର୍ମୁଲା କାମ ଦେଇଥିଲା, ନିଶ୍ଚିତ ଭାବରେ ଏଠି ମଧ୍ୟ ସେଇ ଫର୍ମୁଲା ଲାଗିବ ଏବଂ ସେ କଥା ଏଠି କାର୍ଯ୍ୟକାରୀ ହେବ।
କଣ ଫର୍ମୁଲା ଥିଲା? ହଁ, ଛାଡ଼ନ୍ତୁ, ହେଇଗଲା ତ।
ଏବେ ଛୁଟି ତ ଶାନ୍ତି।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପିର ବରିଷ୍ଠ ନେତା ଗୋଲକ ମହାପାତ୍ର ଯେଉଁ ପ୍ରକାର କହୁଥିଲେ କି କାନରେ ମନ୍ତ୍ର ଫୁଙ୍କିବେ କର୍ମକର୍ତ୍ତାଙ୍କର ଏବଂ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ସୁନୀଲ ବଂଶଲଙ୍କର ଗୋଟିଏ କାର୍ଯ୍ୟଧାରା ରହିବ, ପରାମର୍ଶ ରହିବ, ତାକୁ ପାଥେୟ କରି ବିଜେପିର କର୍ମକର୍ତ୍ତାମାନେ ରାଜ୍ୟରେ ଆଗକୁ ବଢ଼ିବେ ଏବଂ 2024 ପାଇଁ ସ୍ୱତନ୍ତ୍ର ରଣନୀତି ନିଶ୍ଚିତ ଭାବରେ ପ୍ରସ୍ତୁତ ହେବ। ଏବଂ ଯେହେତୁ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି ଦାୟିତ୍ୱ ଗ୍ରହଣ କରିବା ପରେ ବା ରାଜ୍ୟ ପ୍ରଭାରୀ ହେବା ପରେ, ତେଣୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ଦିଆଯାଇଥିଲା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ରାଜ୍ୟ ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜି ଅପରାହ୍ନରେ ଦଳୀୟ ଯେଉଁ ରାଜ୍ୟ କାର୍ଯ୍ୟାଳୟ ରହିଛି ସୁନୀଲ ବଂଶଲ ସେଠାରେ ପହଞ୍ଚିବେ। ବର୍ତ୍ତମାନ ରାଜ୍ୟ ସଭାପତି ସମୀର ମହାନ୍ତି ବରିଷ୍ଠ ନେତାଙ୍କ ସହିତ ମଧ୍ୟ ପ୍ରାଥମିକ ଭାବରେ ଆଲୋଚନା କରିଛନ୍ତି। ରାଜ୍ୟର ସାଧାରଣ ସମ୍ପାଦକ ସହିତ ଦଳର ସାଂଗଠନିକ ସ୍ଥିତି ବିଷୟରେ ମଧ୍ୟ ସେ ଆଲୋଚନା କରିବେ। ଫିଡବ୍ୟାକ୍ କିଛି ନେବେ, କ'ଣ ସ୍ଥିତି ବର୍ତ୍ତମାନ ରହିଛି, କ'ଣ କରିବାର ଆବଶ୍ୟକତା ରହିଛି, ଆଗକୁ ହୁଏତ ସେଇ ଅନୁସାରେ ରୋଡମ୍ୟାପ୍ ତିଆରି ହେବ ରାଜ୍ୟ ବିଜେପି ପାଇଁ। ତେବେ ସନ୍ଧ୍ୟାରେ ସୁନୀଲ ବଂଶଲଙ୍କର ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଯାହା ସୂଚନା ମିଳୁଛି। ଆସନ୍ତାକାଲି ଦଳର ବିଧାୟକ, ସାଂସଦ ଏବଂ ଦଳର ବିଭିନ୍ନ ମୋର୍ଚ୍ଚାର ପଦାଧିକାରୀଙ୍କ ସହିତ ପୃଥକ ପୃଥକ ଭାବେ ସେ ଆଲୋଚନା କରିବେ। ଦଳର ସଂଗଠନ ଏବଂ 2024 ନିର୍ବାଚନୀ ରଣନୀତି ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି।
ଲୋକେ